ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଆଉ ଭାଇ, ମୁଁ ଏବେ ଗୋଟେ ଭିଡ଼ିଓ ଦେଖିଥିଲି 10-20 ଦିନ ତଳେ। ତ ଭିଡ଼ିଓ ଡାଉନଲୋଡ଼ କରି ରଖିଥିଲି, ତ ମୁଁ ଆଉ ତାକୁ ଛାଡ଼ି ପାରିନଥିଲି, ଯେଉଁ ଭିଡ଼ିଓଟା ଆପଣ ବର୍ତ୍ତମାନ ଦେଖୁଛନ୍ତି। ତ ଭାଇ, ଏ ଯେଉଁ ଅମଣିଷ ମାନେ ଆମେ କହିଛି ନା, ସକଳ ଦେହ ନାରାୟଣ, ଗୁରୁ ଗୁରୁଜନ ମାନେ ସମସ୍ତେ କହନ୍ତି ଭାଇ, ସକଳ ଦେହେ ନାରାୟଣ। କିନ୍ତୁ ମଣିଷ ଦେହରେ ବି ନାରାୟଣ ଅଛନ୍ତି, କିନ୍ତୁ ନାରାୟଣ ଏବେ ନାହାନ୍ତି, ସବୁ ରାବଣ ଅଛନ୍ତି। ଯଦି ରାବଣ ନଥାନ୍ତେ, ତାହେଲେ ଏମିତି କରିନାହାନ୍ତି। ମହାଦେବ ମନ୍ଦିରକୁ ଯାଉଛେ, କିନ୍ତୁ ହେଲେ ପଥର ବାସୁଆ ବଳଦ ବସିଛନ୍ତି, ତାଙ୍କ ନାମରେ ହାତ ମାରିକି ତାଙ୍କ କାନରେ ଫୁସଫୁସି କରୁଛେ, ପ୍ରଭୁ ଆମର ଅମକ ଢିଙ୍କି ମହାକାଳ ଚକୁଳି। କିନ୍ତୁ ପ୍ରକୃତରେ ଜୀବଜନ୍ତୁ ଯିଏ ବାସୁଆ ବଳଦ ଆମେ ଦେଖୁଛେ, ତାକୁ ଦେଖିଲା ଆମେ ବାଡ଼ିଆକୁ ଗୋଡ଼ଉଛେ, ତାକୁ ମାରିବାକୁ ଗୋଡ଼ଉଛେ, ଭାଇ, ତାକୁ ଗାଡ଼ି ଚଢ଼େଇ ଦେଉଛେ। ମଣିଷ ଆମେ ମଣିଷ ସଦାବେଳେ ପଥରକୁ ପୂଜିବାକୁ ବେଶୀ ଭଲ ପାଆନ୍ତି, କିନ୍ତୁ ଜୀବିତ ଠାକୁରଙ୍କୁ ନୁହଁ। ଯଦି ଆମେ ପଥର ମୂର୍ତ୍ତିକୁ ପୂଜିବାକୁ ଯାଉଛେ, କିନ୍ତୁ ଜୀବିତ ଠାକୁର ଯଦି ପ୍ରକୃତରେ ଆମର ଭୋଗରାଗ ଯେଉଁ ନେଇକି ଯାଉଛେ, ଖାଇବାକୁ ଆସନ୍ତେ ନା, ତ ତେଣୁକରି କେହି ବି ମନ୍ଦିର ଦ୍ୱାର ମାଡ଼ନ୍ତିନି। ସେଥିପାଇଁ ଭଗବାନ ପଥର ପାଲଟି ଯାଇଛନ୍ତି। ଚିନ୍ତା କରନ୍ତୁ, ମଣିଷ ସମାଜରେ ଏତେ ଅମଣିଷ ବି ଅଛନ୍ତି। କିନ୍ତୁ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତୁମେ ଏମିତି କୌଣସି ଭାଇ କରନ୍ତୁ ନାହିଁ। ଯଦି ଭାଇ, କିନ୍ତୁ ସବୁଠୁ ବଡ଼ ଜିନିଷ କହିବି, ମୋବାଇଲ କହିଛି ଯେତିକି ଖରାପ ମାର୍ଗଦର୍ଶନ କରୁଛି ସମସ୍ତଙ୍କୁ, କିନ୍ତୁ କେତେ ଗୁଣ ଅଧିକ ଭଲ ମାର୍ଗଦର୍ଶନ କରୁଛି। ଭିଡ଼ିଓ ବଡ଼ ହେଇଯାଉଛି। ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।